Hello friends, Jay Jagannath, happy new year ସମସ୍ତଙ୍କୁ ମୋ ତରଫରୁ। ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ତ ଏଇଟା ଧାନ ବିଲ କ'ଣ ଦେଖେଇବି, ମୋତେ କାହିଁ ବ୍ଲଗ୍ କରିବାକୁ କହୁଥିଲ? ସକାଳୁ କୁହୁଡ଼ାରେ ବାମ୍ଫ ବାହାରି ସାରିଲାଣି ମୋର, ତଥାପି ଚାଲ ଆଗକୁ ଦେଖିବା କ'ଣ। ବର୍ତ୍ତମାନ ସମୟ ହେଉଛି ସକାଳ 8ଟା ଆଉ ମୁଁ ବାହାରି ପଡ଼ିଲି ଗାଧେଇବାକୁ। ଆପଣମାନେ ଦେଖିପାରୁଥିବେ ମୁଁ ବାହାରେ ଗାଧଉଛି। ଦେଖ ବେ, ତମେ ମାନେ କମଳ ଭିତରୁ ବାହାରି ନଥିବ, କିନ୍ତୁ ଟୋକାକୁ ଦେଖ ଗାଧେଇଲାଣି। ହେଲା, ଡରେଇବନି ମତେ, ଓକେ? ମୁଁ ବାଥରୁମ ଛାଡ଼ିକି ବାହାରେ ଗାଧଉଛି ଏଇଥିପାଇଁ ଯେ ଡାଇରେକ୍ଟ ବୋରିଂ ପାଣିରେ ଗାଧେଇଲେ ଟିକେ ଶୀତ କମ ହବ, ଟିକେ କୁଲ କୁଲ ଲାଗିବ। ଉଫ୍। ତାପରେ ସାଙ୍ଗେ ସାଙ୍ଗେ ବୋଉ କରିଦେଇଥିଲା ପରଟାକୁ ଭଜା, ମୁଁ ଖାଇଦେଲି। ତାପରେ ସାଙ୍ଗେ ସାଙ୍ଗେ ରାମକୁ ବାବୁ ଆସିକି ହାଜର ହେଇଗଲେ। ତାପରେ ଆମେ ବାହାରି ପଡ଼ିଲୁ ଯାତ୍ରା ଅଭିମୁଖେ।
କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? ଚାଲ, କପିଳାସ ଯିବା। ଚାଲ ଚାଲ।
ଚାଲ। ଆମେ ବାହାରି ପଡ଼ିଲୁ କପିଳାସ ଅଭିମୁଖେ। ଯାଉ ଯାଉ ରାସ୍ତାରେ ପପୁ ଭାଇ ଭେଟ ହେଇଗଲେ। ପୁଣି ଆମେ ବାହାରି ପଡ଼ିଲୁ କପିଳାସ କଫି ଦୋକାନକୁ। ଆଉ କଫି ନ ପିଇଲା ଯାଏଁ ଦେହ ମନ ପ୍ରାଣ କିଛି ଶାନ୍ତି ନୁହେଁ। ଡିଅର ପାର୍କ ଭିତରେ ପଶିଗଲୁ ଆଉ ତା ଭିତରେ ଦେଖିପାରୁଥିବ ତ ମାଙ୍କଡ଼, ଆଲୁ, କ'ଣ କ'ଣ ସବୁ ନ ଦେଖିଛି ପ୍ରଭୁ। ତାପରେ ଟିକେ ବୋଟିଂ କଲୁ, ଟିକେ ମଜାମସ୍ତି କଲୁ। ତାପରେ ପପୁ ଭାଇଙ୍କୁ ବାଏ ବାଏ କହି ଆମେ ବି ପଳେଇ ଆସିଲୁ। ଫେରିଲା ବେଳକୁ ଦେଖିଲୁ ବାଟରେ ବହୁତ ଭିଡ଼, ବୋପା ମା! କିନ୍ତୁ ଏ ଭିଡ଼ ଭିତରେ ଏ ଯୋଉ ଭିଉ, ତ ତାପରେ ବି ଆମେ ବହୁତ ଆଡ଼େ ଯାଇଛୁ, ବହୁତ ଜିନିଷ କରିଛୁ, କିନ୍ତୁ ଆଉ ମନେ ପଡ଼ିଲାନି ଯେ ମୁଁ ବ୍ଲଗ୍ କରିଥିଲି। ନୂଆ ନୂଆ ବ୍ଲଗର ତ, ସେଥିପାଇଁ ଭୁଲ ଭାଲ ହେଇଯାଉଛି। ତ ଦେଖା ହବା ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।